ସାଧାରଣ ବଣ୍ଟନ ପାଇଁ ଥିବା ଚାଉଳ ଓ ଗହମରେ ପୋକ ସାଲୁବାଲୁ, ପୁଣି ମୁଷା ଲେଣ୍ଡି ବି ଭର୍ତ୍ତି। ଦେଖିଲେ ବାନ୍ତି ବି ଲାଗିବ। କିନ୍ତୁ ପରିତାପର ବିଷୟ, ଖାଦ୍ୟ ନାଁରେ ଏସବୁ ଅଖାଦ୍ୟ ଜୟପୁର ସହରରେ ଲୋକଙ୍କୁ ଦିଆଯାଉଛି। ସବୁବେଳେ ଏଭଳି ଚାଉଳ ଦିଆଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସାଧାରଣ ବଣ୍ଟନ ପାଇଁ ସହରରେ ଥିବା ମୈତ୍ରୀ ଦୋକାନରେ ଏମିତିଆ ପୋକରା ମୁଷା ଲେଣ୍ଡି ଭର୍ତ୍ତି ଚାଉଳ ଗହମ ବସ୍ତା ଗଦା ହୋଇ ରହିଛି। ସେପଟେ ଯୋଗାଣ ଅଧିକାରୀ କହୁଛନ୍ତି, ତଦନ୍ତ କରି ତୁରନ୍ତ ପୋକରା ଗହମ ଚାଉଳ ବଦଳରେ ଭଲ ଯୋଗାଇ ଦିଆଯିବ। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଗୋଟିଏ କେବଳ ଜୟପୁରରେ ଘଟଣା ଘଟିନି, ଗଞ୍ଜାମ ହିଞ୍ଜିଳି ଆରଏମସି ଗୋଦାମରେ ବି ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏଠି ଚାଉଳ ଯେତିକି ପୋକ ବି ସେତିକି। କହିବାକୁ ଗଲେ ଏସବୁ ଆଉ ଖାଇ ହେବନି, କିନ୍ତୁ 3000ରୁ ଅଧିକ ବସ୍ତା ଥାକ ମରାଯାଇଛି। କାହିଁକି ଏସବୁ ପୋକରା ଚାଉଳକୁ ରଖାଯାଇଛି ତାର ଉତ୍ତର କିନ୍ତୁ ଯୋଗାଣ ବିଭାଗ ପାଖରେ ନାହିଁ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସରକାର ଶସ୍ତାରେ ଯେ ନିରୋଳା ବିଷ ଦେଉଛନ୍ତି, ତାହା ଜୟପୁର ମୈତ୍ରୀ ଏବଂ ହିଞ୍ଜିଳି ଆରଏମସି ଗୋଦାମରୁ ସ୍ପଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ତଥ୍ୟ ପାଇଁ ସିଧାସଳଖ ଆମ ପ୍ରତିନିଧି ଜୟପୁର ପ୍ରତିନିଧି ପଦ୍ମନାଭ ହୋତା ଅଛନ୍ତି ଏବଂ ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା ମଧ୍ୟ ଆମ ସହିତ ଫୋନଲାଇନରେ ଅଛନ୍ତି। ପ୍ରଥମେ ଜୟପୁର ବିଷୟରେ ବୁଝିନେବା। ପଦ୍ମନାଭ, ଏ ଯୋଉ ଘଟଣାଟି, ଯୋଉ ଖବରଟି ଆସିଛି, ଯୋଉ ସୂଚନା ଆମ ପାଖରେ ରହିଛି, ଏହା କେତେ ଦୂର ସତ ରହିଛି ଏବଂ ଇଏ କେବେଠୁ ଏଭଳି ଚାଲିଛି ଏବଂ ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କି କୌଣସି ସମାଧାନର ବାଟ ବାହାରି ପାରୁନାହିଁ?
ହଁ ମନୋଜ, ଦେଖନ୍ତୁ, ଦୀର୍ଘ ଦିନ ହବ ଏପରି ଅବ୍ୟବସ୍ଥା ଜୟପୁରରେ ଯୋଉ ସରକାରୀ ଯୋଉ ମୈତ୍ରୀ ଦୋକାନ ରହିଛି ଏଠି ଲାଗି ରହିଛି। ଯୋଉମାନେ ଉପଭୋକ୍ତା ରହିଛନ୍ତି ବା ଯୋଉ ଲୋକମାନେ ସେଇଠାରୁ ଚାଉଳ ଗହମ ନେଉଛନ୍ତି, ସେମାନେ ବାରମ୍ବାର ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ତଥା ଏ ଯୋଉ ମୈତ୍ରୀର ଯିଏ ରହିଛନ୍ତି ସେଲ୍ସ ଆସିଷ୍ଟାଣ୍ଟ, ତାଙ୍କୁ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଏମାନେ କୌଣସି ପ୍ରକାର ଆଖି ଦିଶିବା ପଦକ୍ଷେପ ଏ ପର୍ଯ୍ୟନ୍ତ ମଧ୍ୟ ନେଇନାହାନ୍ତି। ଆମେ ଯାହା ଯୋଗାଯୋଗ କରିଥିଲୁ ଏଇ ମୈତ୍ରୀ ଦୋକାନର ସେଲ୍ସ ମ୍ୟାନେଜରଙ୍କ, ତାଙ୍କର କହିବା କଥା ହଉଛି ଯେ ଯଦିଓ ସେମାନେ ଆଣୁଛନ୍ତି ଚାଉଳ ଗହମ ଏଠାରେ ରଖିବା ପାଇଁ, କିନ୍ତୁ ଆବଶ୍ୟକ ଯୋଉ ଗୋଦାମ ଘର ନଥିବାରୁ ସେମାନେ ବାଧ୍ୟ ହୋଇକି ଏଠାରେ ରଖୁଛନ୍ତି ଏବଂ ଯୋଉଠିକି ବଡ ବଡ ମୂଷା ମାନେ ରହିଛନ୍ତି, ତାଙ୍କର ମୂଷା ମାନଙ୍କର ଉପଦ୍ରବ ରହିଛି। ତେଣୁ ଏ ନେଇକି ମଧ୍ୟ ଆମେ ପଚାରିଥିଲୁ ଯେ କେତେ ଦିନ ଆପଣ ଚାଉଳ ଗହମ ରଖୁଛନ୍ତି, ଯାହା ଫଳରେ ମୂଷାଙ୍କ ଉପଦ୍ରବ ରହିବା ସହିତ ପୋକ ହେଇଯାଉଛି। ଆର ନିର୍ଦ୍ଦିଷ୍ଟ କିଛି ସେମାନେ ସୂଚନା ଦେଇପାରୁନଥିଲେ ମଧ୍ୟ କହୁଛନ୍ତି 10-15 ଦିନ ସେମାନେ ଏପରି ରଖୁଛନ୍ତି, ତାପରେ ଲୋକଙ୍କୁ ବାଣ୍ଟୁଛନ୍ତି। ଯୋଉ ଉତ୍ତର କି ନିଶ୍ଚିତ ଭାବେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। 10-15 ଦିନ ଯଦି ଚାଉଳ ବା ଗହମ ଗୋଟେ ଗୋଦାମରେ ଯଦି ରୁହେ, ତାହେଲେ କିପରି ପୋକ, ଏତେ ପରିମାଣର ପୋକ ହବ ଏବଂ ପୋକରା ଚାଉଳ ଗହମ ହବ, ତାହା ନେଇକି ମଧ୍ୟ ଆଶଙ୍କା ଦେଖାଦେଇଛି। ଏ ନେଇକି ଆମେ ଜିଲ୍ଲା ଯୋଗାଣ ଅଧିକାରୀ ରହିଛନ୍ତି, ତାଙ୍କ ମଧ୍ୟ ଦୃଷ୍ଟି କାଲି ଆକର୍ଷଣ କରିଥିଲୁ। ତାଙ୍କର କହିବା କଥା ହଉଛି ସେମାନେ ଭଲ ଗହମ ଚାଉଳ ଗୋଦାମକୁ ମୈତ୍ରୀ ଦୋକାନକୁ ଯୋଗାଇ ଦଉଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ତାହେଲେ ଏତେ ସଂଖ୍ୟକ ପୋକରା ଗହମ ଏବଂ ଚାଉଳ କିପରି ଭାବରେ ଏଠାକୁ ଆସୁଛି? ଯେତେବେଳେ ଆମେ ଜିଲ୍ଲା ଯୋଗାଣ ଅଧିକାରୀ କହିଥିଲୁ, ସେ ଘଟଣାର ତଦନ୍ତ କରିବେ ବୋଲି କହିଥିଲେ ଏବଂ ଅତିରିକ୍ତ ଯୋଗାଣ ସହାୟକ ଯିଏ ଅଛନ୍ତି ତାଙ୍କୁ ଘଟଣାସ୍ଥଳକୁ ପଠାଇବେ ବୋଲି କହିଥିଲେ। କିନ୍ତୁ ଦେଖନ୍ତୁ, ଜିଲ୍ଲା ଯୋଗାଣ ଅଧିକାରୀ ବିଭାଗର କେତେ ଖାମଖିଆଲ ମନୋଭାବ ରହିଛି। ଆମେ ଦୀର୍ଘ ଘଣ୍ଟାଏ କାଳ ସେଠାରେ ଅପେକ୍ଷା କରିଥିଲୁ, କିନ୍ତୁ ଯୋଗାଣ ବିଭାଗର କୌଣସି ଅଧିକାରୀ ସେଠାରେ ଦେଖିବାକୁ ପାଇନଥିଲୁ। ଯେତେବେଳେ ଖବର ପ୍ରସାରଣ ହେବା ଭୟରେ ମୈତ୍ରୀ ଦୋକାନରେ ଯିଏ ରହିଛନ୍ତି ସେଲ୍ସ ଆସିଷ୍ଟାଣ୍ଟ, ସେ ଦୋକାନକୁ ବନ୍ଦ କରି ମଧ୍ୟ ଚାଲି ଯାଇଥିଲେ, ଯାହାକୁ ନେଇକି ଲୋକଙ୍କ ମନରେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି ମନୋଜ, ଏଠାରେ ଦେଖନ୍ତୁ, ଯେହେତୁ ପଞ୍ଚାୟତର ନିର୍ବାହୀ ଅଧିକାରୀ ମାନେ ବର୍ତ୍ତମାନ କୋରାପୁଟ ଜିଲ୍ଲା ସମେତ ରାଜ୍ୟରେ ଯେହେତୁ ବର୍ତ୍ତମାନ ସେମାନେ ଏକ ଆନ୍ଦୋଳନରେ ଯେହେତୁ ସାମିଲ ଅଛନ୍ତି, ପଞ୍ଚାୟତ ଗୁଡ଼ିକରେ ଏଇ ଯୋଉ ଟଙ୍କାକିଆ ଚାଉଳ ଏବଂ ଗହମ ଏଗୁଡ଼ିକ ଲୋକଙ୍କୁ ଯୋଗାଇ ଦିଆଯାଉନି। କିନ୍ତୁ ଜୟପୁର ଯୋଉ ତିନୋଟି ମୈତ୍ରୀ ଦୋକାନ ରହିଛି, ଏଠାରେ ଗତକାଲିଠାରୁ ଲୋକଙ୍କୁ ଚାଉଳ ଗହମ ଯୋଗାଇବା କାର୍ଯ୍ୟ ଯଦିଓ ଆରମ୍ଭ ହୋଇଛି, କିନ୍ତୁ ଏତେ ନିମ୍ନମାନର ଯୋଉ ଚାଉଳ ଗହମ ଦେଖାଯାଇଛି, ଗୋଟେ ରକମ ଅଖାଦ୍ୟ ବା ଯାହାକୁ ଆମେ ସ୍ଲୋ ପଏଜନ ବୋଲି ମଧ୍ୟ କହିପାରିବା। ତ ନିଶ୍ଚିତ ଭାବରେ ୟାକୁ ନେଇକି ସାଧାରଣ ଯୋଉ ଉପଭୋକ୍ତା ରହିଛନ୍ତି ତାଙ୍କ ମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ରହିଥିବା ବେଳେ ଯୋଗାଣ ବିଭାଗ ଯୋଉ ଖାମଖିଆଲ ଏବଂ ଉଦାସୀନ ମନୋଭାବ ତାକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେଣୁ ଯୋଗାଣ ବିଭାଗର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନିହାତି ରୂପେ ପଦ୍ମନାଭ, ମୁଁ ଫେରୁଛି ଆପଣଙ୍କ ପାଖକୁ। ସୁରଜିତ ପଣ୍ଡା ବ୍ରହ୍ମପୁର ପ୍ରତିନିଧି ବର୍ତ୍ତମାନ ଫୋନଲାଇନରେ ଆମ ସହିତ ଅଛନ୍ତି। ସୁରଜିତ, ଜୟପୁରର କଣ ଘଟଣା ରହିଛି ସେ ସମ୍ପର୍କରେ ପଦ୍ମନାଭ ସୂଚନା ଦଉଥିଲେ ଯେ କେବଳ ପୋକ ଏବଂ ମୂଷା ଲେଣ୍ଡି ଭର୍ତ୍ତି ରହିଛି। ଆରଏମସି ହିଞ୍ଜିଳିର ଆରଏମସି ଯୋଉ ଗୋଦାମ ରହିଛି ସେଠି ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ସୁରଜିତ, ଯେତିକି ଚାଉଳ ସେତିକି ପୋକ, ଲୋକମାନେ ଏହାକୁ ନେଉଛନ୍ତି ମଧ୍ୟ।
ହଁ ମନୋଜ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ତା ପୁଣି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟ ଅଞ୍ଚଳରେ ଏଭଳି ଅଜବ ପରିସ୍ଥିତି ଦେଖାଯାଇଛି। ଆରଏମସି ଗୋଦାମରେ ଯେଭଳି ଭାବେ ଯୋଗାଣ ବିଭାଗ ପକ୍ଷରୁ ଟାର୍ଗେଟ ଦେଇକି ମିଲ୍ ମାଲିକଙ୍କ ଠାରୁ ଆଶାତୀତ ଭାବେ ଚାଉଳ ସଂଗ୍ରହ କରାଯାଇଥାଏ ଏବଂ ଭଲ ଚାଉଳ ଯୋଗାଣ କରିକି ସାଧାରଣ ଗରିବ ଜନତାକୁ ଏ ଚାଉଳ ଯୋଗାଣ କରିଥାଏ। କିନ୍ତୁ ଗୋଦାମ ଭିତରେ 3000ରୁ ଉର୍ଦ୍ଧ୍ୱ ବସ୍ତା, ଆରଏମସିର 2 ନମ୍ବର ଏବଂ 4 ନମ୍ବର ଗୋଦାମରେ 3000ରୁ ହଜାର ଉର୍ଦ୍ଧ୍ୱ ଚାଉଳ ବସ୍ତାରେ ଯୋଉଟାକି ପୋକରା ଚାଉଳ ରଖାଯାଇଛି, କାହିଁକି ଗଚ୍ଛିତ ରଖାଯାଇଛି ଏବଂ କିଭଳି ଭାବେ ଗଚ୍ଛିତ ରଖାଯାଇଛି, ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ଦେଖାଯାଇଛି, ଅସନ୍ତୋଷ ମଧ୍ୟ ଦେଖାଯାଇଛି ଯେ ସୁଲଭ ମୂଲ୍ୟରେ ଭଲ ଚାଉଳ ଯୋଗାଣ କରିବାକୁ ଯୋଗାଣ ବିଭାଗ ଅଧିକାରୀ କିଭଳି ଭାବେ ଏ ଚାଉଳକୁ ସଂଗ୍ରହ କରିଥିଲେ। ଏବଂ ଆମେ କିଛି ମିଲ୍ ମାଲିକ ଏବଂ ସାଧାରଣ ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ହିଞ୍ଜିଳି ବ୍ଲକରେ 23ଟା ମିଲ୍ ମାଲିକ ମିଲ୍ ରହିଛି ଏବଂ ସେଇ ମିଲ୍ ମାଲିକରୁ ହିଁ ଚାଉଳ କିଣାଯାଇଥାଏ।
ଏବଂ ମିଲ୍ ମାଲିକ ମାନଙ୍କର କହିବା କଥା ହଉଛି, ଯଦି ଚାଉଳ ବସ୍ତା ପିଛା 10 ଟଙ୍କା ଯଦି ବିଭାଗୀୟ ଅଧିକାରୀଙ୍କୁ ଯଦି ହାତଗୁଣ୍ଡା ଦିଆଯାଏ, ତାହେଲେ ନିମ୍ନମାନର ଚାଉଳକୁ ଜାଣିଶୁଣି ଗଚ୍ଛିତ ରଖାଯାଇଥାଏ ଏବଂ ସେ ଚାଉଳକୁ ହିଞ୍ଜିଳି ବ୍ଲକରେ ହିଁ ବଣ୍ଟନ କରାଯାଇଥାଏ। ଆଉ ଭଲ ଚାଉଳ ଗୁଡ଼ିକୁ ଏ ବର୍ଷର ଚଳିତ ବର୍ଷ ପ୍ରଥମ ଥର ପାଇଁ ବୋଲି ହିଞ୍ଜିଳିକାଟ ବ୍ଲକରୁ ରାୟଗଡ଼ା ଜିଲ୍ଲାକୁ ଚାଉଳ ଯୋଗାଣ ହୋଇଥାଏ ପ୍ରଥମ ଥର ପାଇଁ ବୋଲି।
ସୁରଜିତ, ଯେତେବେଳେ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଯେତେବେଳେ ଏଇ ପୋକରା ଚାଉଳ ଯେତିକି ପୋକ ସେତିକି, ମାନେ ସମ୍ପୂର୍ଣ୍ଣ ପୋକ ହିଁ ଚାଉଳ, ସେ ଚାଉଳ ଯେତେବେଳେ ଲୋକଙ୍କୁ ଦିଆଯାଏ ଲୋକମାନେ ବିରୋଧ କରନ୍ତି, ଲୋକ ନବାକୁ ରାଜି ହୋଇନଥାନ୍ତି, କିଭଳି ସେମାନଙ୍କୁ ଦିଆଯାଇଥାଏ?
ହଁ ମନୋଜ, ଦେଖନ୍ତୁ, ଯେତେବେଳେ ଚାଉଳ ବଣ୍ଟନ କରାଯାଇଥାଏ, ପୋକରା ଚାଉଳ ମଧ୍ୟ ହିତାଧିକାରୀ ମାନେ ପାଇଥାନ୍ତି, ସେତେବେଳକୁ ମଧ୍ୟ ସେମାନେ ବିରୋଧ କରନ୍ତି, ପ୍ରତିବାଦ କରନ୍ତି। ହେଲେ ପ୍ରତିବାଦର ସ୍ୱର କେହି ଶୁଣୁନାହାନ୍ତି, ଜବରଦସ୍ତ ସେମାନଙ୍କୁ ସେଇ ଚାଉଳ ନେବା ପାଇଁ ବୋଲିକି ବାଧ୍ୟ କରିଥାନ୍ତି, ଯାହାଫଳରେ କି ହିତାଧିକାରୀ ମଧ୍ୟ, ଗରିବ ଜନସାଧାରଣ ମଧ୍ୟ ଆଉ କାହା ପାଖରେ ପହଞ୍ଚି ପାରିନଥାଏ। ମୁଣ୍ଡ ପୋତିକି ଯୋଉ ଚାଉଳ ମିଳୁଛି ସେ ଚାଉଳକୁ ମଧ୍ୟ ଗ୍ରହଣ କରି ନେଇଥାନ୍ତି, ଏ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ କାହିଁକି ଏବଂ କିଭଳି ପରିସ୍ଥିତିରେ ଏ ଚାଉଳ ଦିଆଯାଉଛି ଏବଂ ହଜାର ହଜାର ବସ୍ତା ଚାଉଳ, ପୋକରା ଚାଉଳ କାହିଁକି ଗଚ୍ଛିତ ହୋଇଯାଇଛି, ଏଥିପାଇଁ ବ୍ଲକ ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ରୂପେ ଦାୟୀ ବୋଲି ସାଧାରଣ ଲୋକ ଏବଂ କିଛି ମିଲ୍ ମାଲିକ ମଧ୍ୟ ସେମାନେ ପ୍ରତିକ୍ରିୟା କରିଛନ୍ତି। ତେବେ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଯଦି କରିଥାନ୍ତା, ତାହେଲେ ହୁଏତ ଆର ପୁଙ୍ଖାନୁପୁଙ୍ଖ ସମସ୍ତ ପ୍ରକାର ତଥ୍ୟ ପଦାକୁ ଆସିପାରନ୍ତା।
ସୁରଜିତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ପଦ୍ମନାଭ, ସୁରଜିତ ମଧ୍ୟ ସେ ସମାନ କଥା କହୁଛନ୍ତି ଯେ ଲୋକମାନଙ୍କୁ ବାଧ୍ୟ କରାଯାଇଥାଏ, ଲୋକମାନଙ୍କୁ ଏଇ ପୋକରା ଚାଉଳ ହିଁ ଦିଆଯାଇଥାଏ। ପଦ୍ମନାଭ, ଯେତେବେଳେ ଏ କଥା ଜୟପୁରରେ ଜଣାପଡ଼ି ସାରିଛି ଏବଂ ଯୋଗାଣ ବିଭାଗ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଆପଣ ଅବଗତ କରାଇ ସାରିଛନ୍ତି ଯେ କେବେ ସୁଦ୍ଧା ଏହାକୁ ବଦଳ କରାଯିବ ଏବଂ ଲୋକମାନଙ୍କୁ ଭଲ ଚାଉଳ ଯୋଗାଇ ଦିଆଯିବ, ସେ କିଛି କହିଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, ମୁଁ ଯାହା ଯେପରି କହୁଥିଲି, ଜିଲ୍ଲା ଯୋଗାଣ ଅଧିକାରୀ ଯିଏ ରହିଛନ୍ତି ବଲ୍ଲଭ ଚରଣ ଦାସ, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ତାଙ୍କର ପ୍ରଥମେ ସେ କହିଥିଲେ ଯେ ଏଇ ପ୍ରକାର ପୋକରା ଏବଂ ଯୋଉ ଗହମ, ଯୋଉ ଚାଉଳ ଗହମ ଦେବା କଥା ତାଙ୍କ ନଜରକୁ ଆସିନି। ତୁରନ୍ତ ସେ ଯିଏ ରହିଛନ୍ତି ସହକାରୀ ଜିଲ୍ଲା ଯୋଗାଣ ଅଧିକାରୀ, ତାଙ୍କୁ ଘଟଣାସ୍ଥଳକୁ ପହଞ୍ଚେଇବେ ଏବଂ ଯଦି ସେଠାରେ ଦେଖାଯାଏ ଚାଉଳ ପୋକରା ଚାଉଳ ଏବଂ ଯଦି ମୂଷା ଲେଣ୍ଡି ମିଶା ଯଦି ଚାଉଳ ଗହମ ଯଦି ଦିଆଯାଉଛି, ତାହେଲେ ତୁରନ୍ତ ତାକୁ ପ୍ରତ୍ୟାହାର କରାଯିବ ଏବଂ ଲୋକଙ୍କୁ ଭଲ ଚାଉଳ ଓ ଗହମ ଯୋଗାଇ ଦିଆଯିବ। କିନ୍ତୁ ଆମେ ଯେପରି ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଆମେ ପାଖାପାଖି ଘଣ୍ଟାଏ ମଧ୍ୟ ସେଠାରେ ଅପେକ୍ଷା କରିଥିଲୁ। ମୈତ୍ରୀ ଦୋକାନ ଯିଏ ସେଲ୍ସ ଆସିଷ୍ଟାଣ୍ଟ ରହିଛନ୍ତି, ସେ ଦୋକାନ ବନ୍ଦ କରି ଭୟରେ ଚାଲି ଯାଇଥିବା ବେଳେ ସହକାରୀ ଜିଲ୍ଲା ଯୋଗାଣ ଅଧିକାରୀ ଯିଏ ରହିଛନ୍ତି ତାଙ୍କର କିନ୍ତୁ ଦେଖା ମିଳିନଥିଲା କି କାଲି ଦିନ ସାରା ମଧ୍ୟ ସେ ଦୋକାନ ବନ୍ଦ ଥିବା ଆମେ ଦେଖିବାକୁ ମିଳିଥିଲୁ। ତେଣୁ ଆଜି କଣ କାର୍ଯ୍ୟାନୁଷ୍ଠାନ ହେଉଛି ତାର ଉପରେ ନିଶ୍ଚିତ ଭାବରେ ଆମର ନଜର ରହିବ ଏବଂ ଚାଉଳ ପ୍ରତ୍ୟାହାର କରାଯାଉଛି କି ନାହିଁ ଏବଂ ଯୋଉ ପୋକରା ଗହମ ଏବଂ ମୂଷା ଲେଣ୍ଡି ମିଶାଇ ଯୋଉ ଗହମ ଚାଉଳକୁ ପ୍ରତ୍ୟାହାର କରାଯାଉଛି କି ନାହିଁ ମୈତ୍ରୀ ଦୋକାନରେ ଏବଂ ଆଜି କି ପ୍ରକାର ଚାଉଳ ଦିଆଯାଉଛି ତାହା ଆଉ କିଛି ସମୟ ପରେ ଯେତେବେଳେ ମୈତ୍ରୀ ଦୋକାନ ଖୋଲୁଛି କି ନାହିଁ ତାପରେ ସ୍ପଷ୍ଟ ହୋଇପାରିବ। ମନୋଜ,
ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ଏବଂ ସୁରଜିତ ପଣ୍ଡା ଦୁଇ ପ୍ରତିନିଧି ଥିଲେ ଜୟପୁର ଏବଂ ବ୍ରହ୍ମପୁରର ଏବଂ ଦୁଇଟି ସ୍ଥାନରେ ଯେଉଁଭଳି ଭାବେ ଚାଉଳ ସାଧାରଣ ଲୋକମାନଙ୍କ ପାଇଁ ଗଚ୍ଛିତ ଥିବା ଚାଉଳ ଯେଭଳି ଭାବେ ପୋକ ଖାଉଛନ୍ତି, ମୂଷା ଲେଣ୍ଡିରେ ଭର୍ତ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭଲ ଚାଉଳ ରହିଛି ସେତେବେଳେ ଲୋକମାନଙ୍କୁ ଯୋଗାଇ ଦିଆଯାଉ ନାହିଁ, ଯେତେବେଳେ ଖରାପ ହେଇଯାଉଛି ମିଲ୍ ମାଲିକ ଏବଂ ଯୋଗାଣ ବିଭାଗ ଏମାନଙ୍କର ସଲାସୁତୁରାରେ ଏସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଲୋକମାନଙ୍କୁ ବାଧ୍ୟ କରାଯାଉଛି ଏଇଭଳି ଭାବେ ପୋକରା ଚାଉଳ ନେବାକୁ। ଏବଂ ଲୋକ ପୁରା ସିଧାସଳଖ ଗୋଟେ କଥା କହିହେଉଛି ଯେ ଯାହା ବର୍ତ୍ତମାନ ସାଧାରଣ ପ୍ରତିକ୍ରିୟା ଆସିଛି ଯେ ଏ ଚାଉଳ ଗୁଡ଼ିକ ବିଷ ସହିତ ହିଁ ସମାନ। ବର୍ତ୍ତମାନ ସମୟ ହେଉଛି।